Back to Chandan Tutorial. ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ମୁଁ ଆଗରୁ କହିଥିଲି ପିଲାମାନେ କି ଯୁକ୍ତ 2 ପରୀକ୍ଷାରେ ଯେଉଁମାନେ ଅସନ୍ତୁଷ୍ଟ, ଯୁକ୍ତ 2 ଫଳରେ ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ସେହିମାନେ ପରୀକ୍ଷା ଦେବେ ଅକ୍ଟୋବର 1ରୁ। ତ ଆଜି ସେ ନେଇ ଏକ ଖବର ଆସିଛି। ଦେଖନ୍ତୁ କ'ଣ ରହିଛି ଖବରଟି, ଚାଲନ୍ତୁ ଦେଖିବା। ଯୁକ୍ତ 2 ପରୀକ୍ଷା ପାଇଁ ପଠାଗଲା ପ୍ରଶ୍ନପତ୍ର। କେବେ ପଠାଗଲା? ଆଜି ଯୁକ୍ତ 2 ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପଠାଗଲା, ମାନେ କୋଶ୍ଚିନ୍ ପେପର ଆଜି ପଠାଯାଇଛି। ସବୁ ଯେଉଁ ଯେଉଁ କେନ୍ଦ୍ରରେ, ଯେତେଟି ସ୍କୁଲ, ମାନେ ଯେଉଁଠି ଯେଉଁଠି ପରୀକ୍ଷା ହେବ, ସେଇଠି ଆଜି ଯୁକ୍ତ 2 ପରୀକ୍ଷା ପ୍ରଶ୍ନପତ୍ର ପଠାଯାଇଛି। ତ ଅକ୍ଟୋବର 1ରୁ ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେବାକୁ ଥିବା କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗର ପ୍ରାୟ 13,000ରୁ ଅଧିକ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ନା କିଏ ଦେବେ? କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗର ପ୍ରାୟ 13,000 ପିଲା ଦେବେ, ଯେଉଁମାନେ ଅସନ୍ତୁଷ୍ଟ ଥିଲେ। 185ଟି କେନ୍ଦ୍ରରେ ହେବାକୁ ଥିବା ଏହି ପରୀକ୍ଷାକୁ ସ୍ୱଚ୍ଛ ଓ ନିରପେକ୍ଷ କରିବାକୁ ପରିଷଦ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। 185ଟି କେନ୍ଦ୍ରରେ ହେବ ଏହି ପରୀକ୍ଷାଟି। ପରୀକ୍ଷା ପାଇଁ ପରିଷଦ ପକ୍ଷରୁ ପରୀକ୍ଷା ପରିଚାଳନା ହବ୍କୁ ପ୍ରଶ୍ନପତ୍ର ପଠାଯାଇଛି। ଆଜି ପ୍ରଶ୍ନପତ୍ର ପଠାଯାଇଛି। ତ ଏହା 28ରୁ 30 ତାରିଖ ସୁଦ୍ଧା କେନ୍ଦ୍ରରେ ପହଞ୍ଚିବ। ସରି, ଆଜି ପହଞ୍ଚି ନାହିଁ, ସେଟା 28ରୁ 30 ତାରିଖ ଭିତରେ ପହଞ୍ଚିବ ବୋଲି କହିଛି। ମାନେ ସେମାନେ କାଲି ପଠାଇ ଦେଇଥିବେ, 30 ତାରିଖ ସୁଦ୍ଧା ଏଇଟା ପହଞ୍ଚିଯିବ ବୋଲି କହିଛନ୍ତି। ତ ପ୍ରଶ୍ନପତ୍ର ରହୁଥିବା ସ୍ଥାନରେ ସିସିଟିଭି ଲଗାଇବା ସହ 24 ଘଣ୍ଟା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶ୍ନପତ୍ର ଯେଉଁଠି ରଖାଯାଉଛି, ସେଇଠି ସିସିଟିଭି ଲଗାଇବା ନିହାତି ଦରକାର ଏବଂ ଏହାକୁ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସିସିଟିଭି ଯେପରି ଚାଲୁ ରହିବ, ସେ ନେଇ ଅଧୀକ୍ଷକମାନେ ପ୍ରାଥମିକତା ଦେବେ। ପ୍ରଶ୍ନପତ୍ର ଗୁଡ଼ିକର ସଠିକ ଗଣନା କରିବା ସହ ପ୍ୟାକେଟରେ କମ୍ ଥିଲେ ତୁରନ୍ତ ପରିଷଦକୁ ଅବଗତ କରିବାକୁ କୁହାଯାଇଛି। ସମସ୍ତ 185ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ନଜରରେ ପରୀକ୍ଷା ହେବ। ସବୁ 185ଟି କେନ୍ଦ୍ରରେ ସବୁଠି ସିସିଟିଭି ଲାଗିବ, ସେହି ସିସିଟିଭି ନଜରରେ ହିଁ ପରୀକ୍ଷା ହେବ। ପରୀକ୍ଷା କେନ୍ଦ୍ର, ପ୍ରଶ୍ନପତ୍ର ରହିବାକୁ ଥିବା ହଲ୍, ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ମଧ୍ୟ କ୍ୟାମେରା ଲାଗିବ। ଅତି କମ୍ରେ ଗୋଟିଏ ବର୍ଷର ଫଟୋ ଉତ୍ତୋଳନ ପାଇଁ ମେମୋରି ରଖିବାକୁ କୁହାଯାଇଛି। ଅନ୍ୟପକ୍ଷରେ ପରୀକ୍ଷାର ସୁପରିଚାଳନା ପାଇଁ ନିୟମାବଳୀ ଜାରି ହୋଇଛି, ଯେଉଁଥିରେ କୁହାଯାଇଛି ଯେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ନିୟମାବଳୀ ଅନୁସାରେ ପରୀକ୍ଷା ହେବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନିୟମାବଳୀ ଜାରି ହେଇଛି, ସେହି ଅନୁସାରେ ପରୀକ୍ଷାଟା ହେବ। ପରୀକ୍ଷା ପୂର୍ବରୁ ଶିକ୍ଷାନୁଷ୍ଠାନ କ୍ୟାମ୍ପସ୍ ପରିସର, ଶୌଚାଳୟ, କେନ୍ଦ୍ରକୁ ଭଲ ଭାବେ ବିଶୋଧନ କରିବାକୁ କୁହାଯାଇଛି। ପରୀକ୍ଷାର୍ଥୀ କର୍ମଚାରୀଙ୍କୁ ବିନା ମାସ୍କରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ବିନା ମାସ୍କରେ ଯେଉଁ ପରୀକ୍ଷାର୍ଥୀ ଯିବେ, ସେମାନଙ୍କୁ ଅନୁମତି ଦିଆଯିବ ନାହିଁ। ପରୀକ୍ଷାର୍ଥୀଙ୍କ ପାଇଁ ପିଇବା ପାଣି, ପରୀକ୍ଷା ସରିବା ମାତ୍ରେ ଶିକ୍ଷାନୁଷ୍ଠାନ ଛାଡ଼ିବା ଭଳି ବିଭିନ୍ନ ନିୟମ ଜାରି କରାଯାଇଛି। ପରୀକ୍ଷାର୍ଥୀମାନଙ୍କ ପାଇଁ ପିଇବା ପାଣି, ପରୀକ୍ଷା ସରିବା ମାତ୍ରେ ଶିକ୍ଷାନୁଷ୍ଠାନରୁ ଛାଡ଼ିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ +2 ଯେଉଁମାନେ ଅସନ୍ତୁଷ୍ଟ ପିଲାମାନେ ପରୀକ୍ଷା ଫଳକୁ ନେଇକି, +2 ପରୀକ୍ଷା ଫଳକୁ ନେଇକି, ସେମାନଙ୍କୁ ମୁଁ ଏତିକି କହିବି, ସେମାନେ ସେମାନଙ୍କର ଜୋରସୋରରେ ପାଠ ପଢ଼ନ୍ତୁ, ପ୍ରିପେୟାର ହୁଅନ୍ତୁ, ଯେହେତୁ ଅକ୍ଟୋବର 1ରୁ ଏକ୍ଜାମ୍ ହେଇଯିବ। ତ ମୁଁ ଆଜି ଭାବୁଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବି, ଯେହେତୁ ମୁଁ ବି ଗୋଟେ +2 ଷ୍ଟୁଡେଣ୍ଟ, +2 ଫାଷ୍ଟ ଇଏ ସିଲେକ୍ଟେଡ଼ ହେଇଛି। ତ ମୁଁ ବି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସଜେସନ୍ ଦେବି। ତ ଏହା ମୁଁ ଆଜି ସନ୍ଧ୍ୟା ଭିତରେ ଛାଡ଼ିବି ଏ ଭିଡ଼ିଓଟି ବନେଇକି। ତ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓରେ ଲାଇକ୍ କରନ୍ତୁ, ବେଶୀ ବେଶୀ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଯେଉଁମାନେ ମୋ ଭିଡ଼ିଓ ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଗରୁ, ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.